ତେବେ ଦେଖନ୍ତୁ, ଏଇଠି ଝରଣା ଦେଖାଯାଉଛି, ମସ୍ତ। ୱା, ମସ୍ତ ମସ୍ତ ଲାଗୁଛି। ମୁଁ ଆଉ ଚଢ଼ି ପାରୁନି, ତେଣୁ ଝାଳ ବୋହି। ଦେଖନ୍ତୁ, ପାହାଡ଼ ସେକର ପାହାଡ଼ କେମିତି ଦେଖାଯାଉଛି। ପ୍ରକୃତିର ଦୃଶ୍ୟ ଆମେ ଜାଣିପାରୁନୁ କ'ଣ ଲାଗୁଛି। ମୁଁ ଏତେ ତେବେ ମୁଁ ଆଉ ଫଟି ଆଉ ଆଗରେ ଅଛି ହିମାଂଶୁ, ଆମେ ତିନି ଜଣ ଯାଉଛୁ ଆଜି ଅଶୋକ ଝର। ଆମର ସେଇଟା ଯାଉଛି ସୁକିନ୍ଦା, ସୁକିନ୍ଦା ଏରିଆ ମାନେ ଡୁବୁରି। ଆମେ ଏখানে ଯାଜପୁରରେ ଅଛୁ। ଯାଜପୁରରୁ ଡୁବୁରି ଯିବୁ, ଡୁବୁରିରୁ ସୁକିନ୍ଦା ଯିବୁ ଆମର ଭୁବନ ରୋଡ଼ରେ। ତେଣୁକରି ବାହାରିଛୁ, କେମିତିଆ କ'ଣ ସେ ଜାଗା ଦେଖିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତେବେ ଆମେ ଗୋଟେ ନୂଆ ରୋଡ଼ରେ ଆମେ ଚାଲିଛୁ, ମେନ୍ ରୋଡ଼ରେ ଚାଲିନୁ। ଆଉ ଏଇ କରେ କରେ ଆମେ ଯିବା, ଡୁବୁରିରେ ପହଞ୍ଚିବୁ। ଡୁବୁରିରେ ପହଞ୍ଚି ସେଠି ଖାଇ ପିଇ ଆମେ ବାହାରିବା। ତେବେ ଆସନ୍ତୁ, ଆଗକୁ ବଢ଼ିବା।
ତେବେ ଏବେ ଆମେ ମ୍ୟାପ୍ ମାରିକି ଆଉ ଗୋଟେ ରୋଡ଼ରେ ଯାଉଛୁ। ତେବେ ଏକରେ ଯେଉଁ ପୋଲ ଦେଖାଯାଉଛି ଦେଖନ୍ତୁ, ଏକରେ ପାଣି ଦେଖାଯାଉଛି। ଯାଜପୁରରେ ବନ୍ୟା ହୋଇଯାଇଛି, ତେଣୁକରି ପାଣି ଦେଖାଯାଉଛି। ତେବେ ମ୍ୟାପ୍ରେ ଯୁଆଡ଼େ ଯାଉଛି ଆମେ ଯାଉଛୁ। ଏବେ ମ୍ୟାପ୍ରେ ଆମେ ଜଙ୍ଗଲ ଭିତରେ ବା ନଈ ପଠାଗାରେ ଯାଉଛୁ, ନଈ କରେ କରେ ବନ୍ଧରେ ଯାଉଛୁ। ଚାରିକର ଜଙ୍ଗଲ ଏବଂ ଆମେ ତା ଭିତରେ ରାସ୍ତା ମଧ୍ୟ ଖରାପ ପଡ଼ୁଛି। ଫଟୋ ତ ମାରିଦେଇଛି ମ୍ୟାପ୍, ଆଉ ମ୍ୟାପ୍ ଯୁଆଡ଼େ କହୁଛି ଆମେ ସିଆଡ଼େ ଚାଲୁଛୁ। ହଁ, ଦେଖ, ଆଗରେ ଦେଖାଗଲାଣି ଟ୍ରେନ୍ ଲାଇନ୍। ଇଏ ନଈ ତଳକୁ ଆମେ ଖସିଲାଣି, ଏ ରାସ୍ତା ନଈ ତଳକୁ ଆସିଲାଣି। ଟ୍ରେନ୍ ଲାଇନ୍ ଯାଇଛି ଉପରେ ଦେଖନ୍ତୁ। ତାପରେ ବାଟ ଆମେ ଆଉ ଜାଣିପାରୁନୁ, ଦେଖିବା କେଉଁ ଜାଗା ଯାଉଛୁ।
ଯାଜପୁର ଆମେ ଜାଣିଛୁ ବନ୍ୟା ଅଞ୍ଚଳ, ତେଣୁକରି ନଈରେ ପାଣି ଦେଖନ୍ତୁ କେମିତି ପୁରା ଏଠି ପଠାରେ ସବୁ ନଈ ପାଣି ହେଇଗଲାଣି। ଆମେ ତ ଦେଖି ଦେଖି ଆଉଛୁ। ଆଉ ଦୂରରୁ ସବୁ ପାହାଡ଼ ଦେଖାଯାଉଛି। ମୁଁ ତ ଜୁମ୍ କରୁଛି, ଆପଣଙ୍କୁ ଦେଖନ୍ତୁ, ଦୂରରୁ ସବୁ ପାହାଡ଼ ଦେଖାଯାଉଛି। ଏକର ସବୁ ପାହାଡ଼ ଦେଖନ୍ତୁ। ଆଉ ଆମେ ଯାଉଛୁ ଗୋଟେ ନାଲି ଗୋଡ଼ିରେ। ମ୍ୟାପ୍ ଯୁଆଡ଼େ ଦେଖାଉଛି ଆମେ ସେଇ ହିସାବରେ ଯାଉଛୁ, କିନ୍ତୁ ଏକରେ ଗୋଟେ ରୋଡ଼ ଦେଖିଲାଣି। ଏଇ ଦେଖନ୍ତୁ, ପୋଲଟି ଦେଖାଉଛି। ଇଏ ଆମର ଡୁବୁରି ରୋଡ଼, ଜାଣିପାରୁଛୁ, ଯାଜପୁର ଡୁବୁରି ରୋଡ଼। ଏ ଯେଉଁ ପୋଲ ସେଠି ଦେଖାଯାଉଛି।
ଚଣ୍ଡିଖୋଲ ଡୁବୁରି।
ହଁ, ଚଣ୍ଡିଖୋଲ ଡୁବୁରି ରୋଡ଼ ଆମର। ଏବେ ମ୍ୟାପ୍ ଦେଇ ଆମେ ଆସୁଛୁ, ଆଉ ଫଟି ମ୍ୟାପ୍ ମାରିଥା, ତେଣୁକରି ବଢ଼ିଆ ରୋଡ଼ରେ ଆମକୁ ପୁରେଇଲାଣି। ଦେଖନ୍ତୁ, ପୁରା ନାଲି ଗୋଡ଼ି ଜଙ୍ଗଲ, ତା ଭିତରେ ଆମେ ଚଢ଼ି ଚଢ଼ି ଚାଲିଛୁ। ହଁ, ଚଢ଼ୁଛୁ ଆମେ। ଆଉ ରାସ୍ତା ମାନିବାକୁ ପଡ଼ିବ ଫଟି ତତେ ମ୍ୟାପ୍ ମାରିଛୁ।
ଏଇ ମ୍ୟାପ୍ ନା ଆଉ ଗୋଟେ କୋଉଠି କୋଉଠି?
ଡୁବୁରିରେ ଆମର ହୋଟେଲ ପ୍ରଫୁଲ୍ଲ ବୋଲି ଗୋଟେ ଅଛି, ଭେଜ୍ ନନ୍ ଭେଜ୍ ସବୁ ଅଛି। ଏଇଠି ଦେଖିବା ଖାଇବା। ଖାଇବା ସବୁ ଆସିଯାଇଛି। ଆଉ ଫଟି ତାର ଆମକୁ ବୁଲେଇ ବୁଲେଇ ନାକେଦମ କରି ସେ ଆଗତୁରା ଖାଇ ପକେଇଲାଣି, ପୁରା ସାଂଘାତିକ ଖାଇଲାଣି ସିଏ।
ସମ୍ଭାଳି ପାରୁନାହାନ୍ତି।
ହଁ। ହଉ, ଖାଆନ୍ତୁ ଆମର। ତେବେ ଖାଇବାଟା ଭଲ ହେଲା, ଯେତିକି ଯାହା ଖାଇଲୁ ଆମେ। ତାପରେ ପନିର ମଗେଇଲୁ, ପନିର ମଧ୍ୟ ଭଲ ଲାଗିଲା, ଖାଦ୍ୟଟି ଭଲ ଲାଗିଲା, କିଛି ମନ୍ଦ ନୁହେଁ। ଆଉ ଫଟି ଭାଇ ପନିର ଆମ ଆଉ ଆମର ଚୁଟି ଫୁଟି ତ ଯାହା ହେଲାଣି ଦେଖୁଛନ୍ତି, ହେଲମେଟ୍ ପିନ୍ଧି ପିନ୍ଧି।
Yeah, shooting, shooting, yeah, shooting shots. Shooting stars, shooting stars, shooting stars, shooting stars.
Didn't even get to cross.
ପ୍ରକୃତିର ଦୃଶ୍ୟ ଦେଖନ୍ତୁ। ଏତେବେଳେ ମୋତେ ମାନେ ବହୁତ ବହୁତ ବଢ଼ିଆ ଲାଗିଲା। ପାହାଡ଼ ଗୁଡ଼ିକ ଦେଖନ୍ତୁ, ବିରାଟ ବିରାଟ ପାହାଡ଼। ଆପଣ କ୍ୟାମେରାରେ ସିନା ଏମିତି ଲାଗୁଛି, କିନ୍ତୁ ବିରାଟ ବିରାଟ ପାହାଡ଼ ଏମିତି ଲମ୍ବିଛି, ଏକରୁ ଏମିତି ଲମ୍ବିଛି, ଏମିତି ଲମ୍ବିଛି। ମୁଁ ଦେଖାଉଛି। ଆଉ ଆଗରେ ଆମର ହିମାଂଶୁ ଠିଆ ହେଇଛି ଏଇଠି। ଆଉ ଏକରେ ଏମିତି ସବୁ ଲମ୍ବିଛି, ମାନେ ବହୁତ ବଢ଼ିଆ ଲାଗୁଛି।
ଗାଡ଼ି ଚଲେଇ ଚଲେଇ।
ହଁ, ଇଏ ପ୍ରକୃତିର ସୁନ୍ଦର ଦୃଶ୍ୟ ଆମେ ଏଇଖିଣା ପାଉଛୁ। ଆଉ ତା ଭିତରେ ଏଠି ସବୁ ଦେଖନ୍ତୁ ଚାଷ କାମ ଚାଲିଛି। ମୁଁ ଟିକେ ଜୁମ୍ କରୁଛି ଆପଣମାନଙ୍କୁ। ଏସବୁ ଚାଷ କାମ ତାଙ୍କର ଚଲେଇଛନ୍ତି। ସେଠି ପାୱାର ଟେଲର ଗୋଟେ ବୁଲଉଛି। ମୁଁ ଜୁମ୍ କରିଦେଇଛି ବହୁତ, ନହେଲେ ବହୁତ ଦୂରରେ ଅଛନ୍ତି। ଏଠି ମଧ୍ୟ ଚାଷ କାମ ଚାଲିଛି। ତା ଦେହରେ ପାହାଡ଼ର ମନୋରମ ଦୃଶ୍ୟ, ବାহ! ପ୍ରକୃତିର ଦୃଶ୍ୟ ଆମେ ଜାଣିପାରୁନୁ କ'ଣ ଲାଗୁଛି। ମୁଁ ଏତେ ପାହାଡ଼ ଦେଖିଛି, ଏତେ ବୁଲିଛି, କିନ୍ତୁ ଆଜିର ବୁଲାଟା ଟିକେ ମୋତେ କେମିତିଆ ଲାଗୁଛି।
ହଁ, ଯେତେ ପାଖକୁ ପାଖକୁ ଯାଉଛି ଆହୁରି ସୁନ୍ଦର ସୁନ୍ଦର ଲାଗୁଛି। ସୀମାଂଶ କହୁଛି, କ'ଣ ଲାଗୁଛି ଆଜି ପାହାଡ଼ ଗୁଡ଼ିକ। ତେବେ ଆମେ ଅଶୋକଝର ପାଖରେ ଆସି ପହଞ୍ଚିଲୁ। ଏଇଠି ମନ୍ଦିର ଅଛି, ଏଇଠି ମନ୍ଦିର ଅଛି। ଏଇଠି ଲେଖା ହେଇଛି ମଧ୍ୟ ଅଶୋକଝର। ଦେଖନ୍ତୁ, ଓ ବାଘ ବିରାଟ ଠିଆ ହେଇଛନ୍ତି, ମସ୍ତ ଲାଗୁଛି। ତେବେ ଦେଖନ୍ତୁ, ଏଣ୍ଟ୍ରି କରିବାକୁ ଦୁଇଟି ବାଘ ପୁରା ଡିଆଁ ଡେଇଁ ହେଇକି ରହିଛନ୍ତି।
ଜଣା ପଡୁନି ଗାଡ଼ି ପଛକୁ ଗଡ଼ି ଯାଉଛି।
ହଁ, ଆମେ ପୁରା ପାହାଡ଼ ଉପରେ ଅଛୁ, ବହୁତ ଉପରକୁ ଉଠିଗଲୁଣୁ ଫଟି କହିବା କଥା। ଆଉ ଭିତରକୁ ଜଙ୍ଗଲ। ଆମେ ଏକରେ ବି ପାଣି ବହୁଛି, ଏକରେ ପାଣି ମଧ୍ୟ ବହୁଛି, ଝରଣା ବହି ବହି ଆସୁଛି ପ୍ରାୟ। ଆମେ ଭାବୁଛୁ ଏଇ କରେ ଦେଖନ୍ତୁ, ଝରି ଝରି ଚାଲିଛି। ତେଣୁ ଆମେ ଯିବା କେଉଁଠି ଷ୍ଟାର୍ଟିଂ ପଏଣ୍ଟ ଦେଖିବା। ତେବେ ଆମେ ଉଠୁଛୁ ପାହାଡ଼, ଏବେ ଉଠୁଛୁ ପାହାଡ଼, ଉଠୁଛୁ। ଝରଣାଟା ଆମେ ଦେଖିବା ଖାଲି। ଫଟି ଆଗକୁ ଚାଁ, କାରଣ ସ୍ଲିପ୍ କରିବ, ଢଳି ରୋଡ଼।
ଇଏ ହେଇଛି, ଲୋକ ଅଛନ୍ତି ରେ।
ଏଠି ହାତୀ।
ବାଘ ପରେ ଗୋଟେ।
ଏଠି ହାତୀ ସ୍ୱାଗତ କରୁଛନ୍ତି। ଟିକେ ରହିବ। ଏବେ ସେମାନେ ସବୁ ଫଟି ଆଉ ହିମାଂଶୁ ଆଗରେ ପଳେଇଲେଣି ଗାଡ଼ି ନେଇ, ମୁଁ ଚାଲି ଚାଲି ଯାଉଛି। ଏଇଠି ଗୋଟେ ଝରଣାଟେ ବହୁତ ଦେଖନ୍ତୁ, ସେଠି ଇଏ କରାଯାଇଛି, ବହି ଚାଲିଛି। ଏଇଠି ଶିବ ମନ୍ଦିରଟା ଅଛି, ଆଗରେ ମଧ୍ୟ ମନ୍ଦିର ସବୁ ଅଛି। ବଢ଼ିଆ ପ୍ଲେସ୍ ଦେଖନ୍ତୁ, ମସ୍ତ ଲାଗୁଛି। କୋଉଠି କୋଉଠି କହିଲେ? ଓ, ଝରଣା ପଠି ହିମାଂଶୁ ଦେଖୁଛି ଗୋଟେ, ଏଇଠି ଫ୍ରେଶ୍ ପାଣି ପୁରା ଚାଲିଛି। ଥଣ୍ଡା। ଫଟି ତାର ମୁଣ୍ଡ ଫୁଣ୍ଡ ସାଇଜ୍ କରିବା ଫଟୋ ଉଠିବ ବୋଲି। ଆଉ ଦେଖନ୍ତୁ, ପାଣି ତାର ଝରି ଚାଲିଛି, ଏଇ କରୁ ଝରି ଝରି ଚାଲିଛି। ଦେନ୍ ଝରଣା। ଆମେ ଟିକେ ଆଉ ଉପରକୁ ଯିବା, ଆଉ ଟିକେ ଉପରକୁ ଯିବା, ଆଉ ବେଶୀ ଉପରକୁ ଯିବାନି, କିନ୍ତୁ ଏଇଠି ମସ୍ତ ଲାଗୁଛି। ତେବେ ଫଟି ତାର ଆଗରେ ଚାଲିଛି, ଆମେ ସବୁ ପଛରେ। ଏଠି ବି ମହାଦେବ ପ୍ରାୟ ଅଛନ୍ତି, ଜଣାପଡ଼ନ୍ତି, ମା ମଧ୍ୟ ଅଛନ୍ତି ବୋଧେ। ଏ ମନ୍ଦିରଟି ଛୋଟିଆ ମନ୍ଦିରଟି ହେଇଛି। ଆଉ ଏଠି ମଧ୍ୟ ଗୋଟେ ମନ୍ଦିରଟେ ଅଛି। ପ୍ରାକୃତିକ ଦୃଶ୍ୟ ବହୁତ ବଢ଼ିଆ, ଜଙ୍ଗଲ ପାହାଡ଼ ଉପରେ କ'ଣ ଲାଗୁଛି, ପାଣି ତାର ବହି ଚାଲିଛି। କେତେ ଜୋର ଶବ୍ଦ ଶୁଭୁଛି ପାଣିର ଝରିବା ଦେଖନ୍ତୁ। ତା ସହିତ ଏ କୁକୁର ତିନୋଟି ତାଙ୍କର ପ୍ରକୃତିର ମାନେ ପ୍ରକୃତିକୁ ଉପଭୋଗ କରୁଛନ୍ତି ବସି ସେଇଠି। ତେବେ ହିମାଂଶୁ ଏବେ ଆଗକୁ ଚାଲିଲା, ମୁଁ ବି ତା ପଛେ ପଛେ ଚାଲିଲି। କେତେ ସୁନ୍ଦର ପାହାଡ଼ ଚଢ଼ିବାକୁ ଲାଗୁଛି ତାକୁ ଦେଖନ୍ତୁ, ମସ୍ତ ଲାଗୁଛି। ସେ କୁକୁର ବି କହିଲେଣି ଆମ ସାଙ୍ଗରେ ଯିବେ ବୋଲି କୁକୁରମାନେ। ତେବେ ପାହାଡ଼ ଉପରେ ଦେଖନ୍ତୁ ମନ୍ଦିର ହେଇଛି, କେତେ ଉଚ୍ଚା। ଆମେ ତ ବହୁତ ଉପରକୁ ଉଠାଇ ଆଇଲେଣି।
କେମିତି କ'ଣ ସବୁ ଜିନିଷ
କେମିତି କ'ଣ ଆଣୁଛନ୍ତି। ଆଉ ଆଜି ଫଟୋଟିକି ମଧ୍ୟ ଭଲ ଲାଗୁଛି, ସେ ଫଟୋ ଉଠେଇ ଚାଲିଛି। ସବୁ କୁକୁରମାନେ ଯେମିତି ତାଙ୍କୁ ବାଟ ଦେଖାଉଛନ୍ତି। ଦେଖନ୍ତୁ ଝରଣା କେମିତି ବହି ଚାଲିଛି, ତାର ଶବ୍ଦ କେତେ ଜୋର ଶୁଭୁଛି ଶୁଣନ୍ତୁ। ଆଉ ଉପରକୁ ମଧ୍ୟ ଆହୁରି ଅଛି ଚଢ଼ିବାକୁ, ଯେଉଁଠିକି ଝରଣାଟା ପୁରା ବାହାରିଛି ଆହୁରି ଭଲ ଭାବରେ। ତେବେ ଦେଖିବା ସେଠି ପାହାଚ ଟିକେ ଟିକେ ହେଇଛି। କ'ଣ କିରେ? ଦେଖନ୍ତୁ ଆ ଉପରୁ କେମିତି ପାହାଡ଼ ପାହାଡ଼ ଚଢ଼ି ଚଢ଼ି ଚାଲିଛି।
ମୁଁ ପୁରା ପାହାଡ଼ ଉପରକୁ ଚଢ଼ିଛି, ପୁରା
ତେଣୁକରି କ'ଣ କରିବୁ ଆମେ ଭାବୁଛୁ, ଆଉ ଚଢ଼ିପାରିବୁ କି ନାହିଁ। ବହୁ ଉପରକୁ ଆମେ ପଳେଇଲୁଣୁ। ଏ କୁକୁରମାନେ ଆମକୁ ବାଟ ଦେଖୁଛନ୍ତି ମଧ୍ୟ। ଦେଖନ୍ତୁ ପର୍ବତ ଶିଖରରେ ଆମେ ଅଛୁ, ସେଠି ଛେଳି ଚରୁଛନ୍ତି।
ଏଠି ସବୁ ଛେଳି ଚରୁଛନ୍ତି। ଓ। ବଢ଼ିଆ ପୋଜ। ଆଉ ମୁଁ ଯେତେ ଝରଣା ଦେଖିଛି, ଯେତେ ଝରଣା ଦେଖିଛି, ଆଜି ସବୁଠୁ ଭଲ ଲାଗୁଛି। କ'ଣ ଲାଗୁଛି ଦୃଶ୍ୟ! ଫଟିକା ଉପରକୁ ଗଲାଣି, ମୋର ଚପଲ ଛିଣ୍ଡି ଯାଇଛି, ତେଣୁକରି ମୁଁ ଆଉ ଆଗକୁ ଯାଇପାରିବିନି। ଏଇ ଛିଡ଼ା ହେଇ ସେମାନେ ଯାଇକି ଆସନ୍ତୁ। ଆଉ ସେ ଚଢ଼ୁଛନ୍ତି, ସେଇ ଉପରକୁ ପୁରା ଚଢ଼ୁଛନ୍ତି। ମସ୍ତ ମସ୍ତ ଲାଗୁଛି, ପେଟ ପୁରିଗଲା। ଓ ଦେଖନ୍ତୁ ଝାଳ କେମିତି ବହୁଛି, ପାହାଡ଼ ଚଢ଼ିକି ଝାଳ କେମିତି ବହୁଛି, ତଥାପି ମସ୍ତ ଲାଗୁଛି। ତେବେ ହିମାଂଶୁ ଆଉ ଫଟି ଯେଉଁ ଝରଣା ଦେଖିକି ଆସିଛନ୍ତି, ମୁଁ ଦେଖିପାରିଲିନି। ତେବେ ମୁଁ ଶେଷରେ ଉଠିଲି, ମୁଁ କହିଲି ଯେମିତି ରାସ୍ତା ଉପରେ ମୁଁ ଚଢ଼ିବି। ହିମାଂଶୁ ଫେର ଚଢ଼ିଲାଣି, ମୁଁ ଯାଉଛି ଦେଖେଇବି ଆପଣଙ୍କୁ। ମୋ ସହିତ ଜଡ଼ିତ ହୁଅନ୍ତୁ। ମୋ ଦେହ କ'ଣ ହେଇଗଲାଣି ଚାଲି ଚାଲି, କିନ୍ତୁ ମୁଁ ଯାଉଛି। ଦେଖନ୍ତୁ କେମିତି ରାସ୍ତାରେ ଆମକୁ ଚଢ଼ିବାକୁ ପଡ଼ୁଛି। କିନ୍ତୁ ହିମାଂଶୁ କେମିତି ଚଢ଼ୁଛି, କେମିତି ରାସ୍ତା, ତା ଦେହରେ ଆମକୁ ଚଢ଼ିବାକୁ ପଡ଼ିବ। ପାହାଡ଼ ଉପରେ ଆମେ ହେଲୁଣି ଆସିକି, ମୁଁ ଆଉ ଚଢ଼ି ପାରୁନି। କେମିତି ଝାଳ ବହୁ ଦେଖନ୍ତୁ, ପାହାଡ଼ ସେକର ପାହାଡ଼ କେମିତି ଦେଖାଯାଉଛି। ତଥାପି ଆମେ ଚଢ଼ିବାକୁ ଚେଷ୍ଟା କରୁଛୁ ସେ ଝରଣା ଦେଖିବାକୁ। ହିମାଂଶୁ ସେଠି ବସି ଏନ୍ଜୟ କରୁଛି। ତେବେ ଦେଖନ୍ତୁ, ଏଇଠି ଝରଣା ଦେଖାଯାଉଛି, ମସ୍ତ। ୱା, ପିଲାମାନେ ପୁରା ସେ ଉପରକୁ ପଳେଇଲେଣି। କ'ଣ ଲାଗୁଛି! ହଁ, ହିମାଂଶୁ ତାର ପାଣି ପିଇଲାଣି, ହିମାଂଶୁ ତାର ପାଣି ପିଇଲାଣି। ପିଲାମାନେ ପୁରା ଗାଧେଇକି ଏନ୍ଜୟ କରୁଛନ୍ତି। ସେଠି ଭାଇକି ତାର ସାବୁନ ଫାବୁନ ଲଗେଇ।
100 times Bisleri.
ହଁ।
100 times Bisleri.
ହଁ, ଆଗରେ ବିସ୍ଲେରୀ କିଛି ନୁହଁ ରେ, ଏ ବା ନ୍ୟାଚୁରାଲ। ତେବେ ମସ୍ତ ଲାଗିଲା। ଦେଖନ୍ତୁ ପଛରେ କ'ଣ ଝରଣା ଲାଗୁଛି। ମୋ ଆବାଜ ଶୁଭୁ ନଥିବ ଆପଣଙ୍କୁ, କାରଣ ଝରଣାରେ ଏତେ ଜୋର ଶବ୍ଦ, ତଥାପି ମସ୍ତ। ତେବେ କେତେ ଉଚ୍ଚରେ ଆମେ ଅଛୁ, କେତେ ଉଚ୍ଚରେ ଆମେ ଅଛୁ! ବାহ ବାହ, ସବୁ ଧୂଆଁଳିଆ ଧୂଆଁଳିଆ ଲାଗୁଛି ସେଠି। ସେକରେ ପାହାଡ଼ ଏମିତି ବର୍ଷା ଉଠେଇକି ଢାଙ୍କିଛି। ଆମେ ଏବେ ତଳକୁ ଆସିଯାଇଛୁ, ଧଇଁ ସେ ହେଇଗଲୁଣୁ। ଦେଖନ୍ତୁ ଝାଳ କେମିତି ବହୁଛି ପୁରା ପାହାଡ଼ ଉପରୁ ଚଢ଼ିକି ଆସିଲା ବେଳକୁ ତଳକୁ। ଆଉ ଫଟିର ପରିସ୍ଥିତି ଆଉ ଢିଲା। ତେବେ ଏଇଠୁ ମୋର ବ୍ଲଗ୍କୁ ଶେଷ କରୁଛି, ଏଥର ଘରକୁ ଫେରିବା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।